ମରକୋରେ ଭୟଙ୍କର ଭୂମିକମ୍ପ ଘଟଣା, 2000 ଟପିଲା ମୃତ୍ୟୁ ସଂଖ୍ୟା, 2500ରୁ ଅଧିକ ଆହତ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଯଥାସମ୍ଭବ ସହାୟତାର ପ୍ରତିଶ୍ରୁତି ଦେଲା ଭାରତ। ଆଜି ଶେଷ ଦିନ। ରାଜଘାଟ ଯାଇ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ ବିଶ୍ୱ ନେତା। ଭାରତ ମଣ୍ଡପମରେ ହେବ ଦ୍ୱିତୀୟ ବୈଠକ। ସେପଟେ ପ୍ରଥମ ପଦାର୍ପଣରେ ଭାରତର ବଡ଼ ଉପଲବ୍ଧି। 3Fକୁ ମିଳିଲା ସହମତି। ଫୁଡ୍, ଫୁଏଲ୍ ଏବଂ ଫର୍ଟିଲାଇଜରକୁ ଗୁରୁତ୍ୱ। ବିଶ୍ୱରେ ବିଶ୍ୱାସ ଅଭାବ ଦୂର ପାଇଁ ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସର ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ଭାରତ ମଣ୍ଡପମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମେଗା ଡିନର ପାର୍ଟି। ସାମିଲ ହେଲେ ଜି-20ର ରାଷ୍ଟ୍ରମୁଖ୍ୟ। ଅତିଥିଙ୍କୁ ସ୍ୱାଗତ କଲେ ରାଷ୍ଟ୍ରପତି ମୁର୍ମୁ ଓ ପ୍ରଧାନମନ୍ତ୍ରୀ ମୋଦି। ପରସାଗଲା ସ୍ୱାଦିଷ୍ଟ ଖାଦ୍ୟ। ଆଲୋକମାଳାରେ ଝଲସିଲା ଭାରତ ମଣ୍ଡପ। ବିଶ୍ୱ ଦେଖିଲା ଓଡ଼ିଶାର ଐତିହ୍ୟ। ଜି-20 ସମ୍ମିଳନୀର ଭାରତ ମଣ୍ଡପମରେ ସମସ୍ତଙ୍କୁ ଚମକାଇଲା କୋଣାର୍କ ଚକ୍ର। ଅଟକି ଗଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତ୍ରୟୋଦଶ ଶତାବ୍ଦୀର କାରିଗରୀ ସମ୍ପର୍କରେ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦି। କୋଣାର୍କ ଚକ୍ର ଏବେ ପାଲଟିଛି ପ୍ରତ୍ୟେକ ଭାରତୀୟଙ୍କ ପରିଚୟ। ଏବଂ ଏସିଆ କପ୍ରେ ଆଜି ହାଇଭୋଲ୍ଟେଜ୍ ମ୍ୟାଚ୍। କଲମ୍ବୋରେ ଭାରତ ଓ ପାକିସ୍ତାନ। ଭାରତୀୟ ପ୍ଲେଇଂ ଇଲେଭେନରେ ହୋଇପାରେ ପରିବର୍ତ୍ତନ। ଟିମ୍କୁ ଫେରିପାରନ୍ତି ରାହୁଲ ଓ ବୁମରା। ବର୍ଷା ସାଜିପାରେ ବାଧକ।